ଟକ୍ ଅଫ୍ the ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ଆମର ରିଲିଜ୍ ହେବ ବୋଉର ହାତ ବାକ୍ସ, ଯେଉଁଥିପାଇଁ ସମସ୍ତେ ଏକ୍ସାଇଟେଡ଼। ମୁଁ ଏକ୍ସାଇଟେଡ଼, ଆମ ପାଖରେ ଅଛନ୍ତି ନାରାୟଣ ପତି, ଯିଏକି ଡାଇରେକ୍ଟର, ଆର୍ଟିଷ୍ଟ, ଆଉ ସିଏ ବି ଏକ୍ସାଇଟେଡ଼। ବର୍ତ୍ତମାନ ସାର୍, ମୁଁ ଗୋଟେ ଜିନିଷ ଦେଖୁଛି, ବର୍ତ୍ତମାନ ଲୋକ କଣ୍ଟେଣ୍ଟକୁ ଭଲ ପାଉଛନ୍ତି। ଯେମିତିକି ବର୍ତ୍ତମାନ ଦମନ ଆସିଲା, ପ୍ରତିକା ଆସିଲା, ଏଠି କୌଣସି ଷ୍ଟାରକାଷ୍ଟ ନଥିଲେ, କିନ୍ତୁ ସୁପରହିଟ୍। ଆମେ ଗୋଟେ ବୋଉ, ଗୋଟେ ଇମୋସନ୍, ସମସ୍ତଙ୍କୁ ଗୋଟେ ଇମୋସନ୍ ବାନ୍ଧି ରଖିଛି। ଏଇ କଣ୍ଟେଣ୍ଟକୁ ଆମେ ଏକ୍ସପେକ୍ଟ କରିବା ନିଶ୍ଚୟ ଭଲ ହେବ। ଆପଣ କ'ଣ ଏକ୍ସପେକ୍ଟ କରିଛନ୍ତି?
100%, 100% expectation ଅଛି। It will be super duper hit film. ଆଉ ମୁଁ ତ ଆଶା କରୁଛି ଯେ ଏଇଟା ଛୋଟ ଛୋଟ ମୋର ହଲ୍ ମାନଙ୍କରେ ପଡ଼େ, ଏଇଟା ବ୍ଲାକ୍ ହବ ଟିକେଟ୍, ଲୋକ ଲାଇନ୍ ଲଗେଇବେ। ଅନଲାଇନ୍ ହେଇଯାଉଛି, କିନ୍ତୁ ତଥାପି ଯୋଉଠି ଅନଲାଇନ୍ ନାହିଁ ସେଠି ବ୍ଲାକ୍ ଟିକେଟ୍ ହବ।
ଏବେ ତ ବୁକ୍ ମାଇ ଶୋରେ ପ୍ରାୟ ବର୍ତ୍ତମାନ ବୁକିଂ ଷ୍ଟାର୍ଟ ହେଇଗଲାଣି, ମାନେ 30-40% ଷ୍ଟାର୍ଟ ହେଇଗଲାଣି।
ହଁ ହଁ ହଁ
ଏଇଟା ଗୋଟେ ଖୁସି ଖବର ଯେ ଗୋଟେ ଲୋକ ବୋଧେ ବୋଉକୁ ବହୁତ ଭଲ ପାଆନ୍ତି ସେଇଟା।
ବହୁତ ଭଲ ପାଆନ୍ତି ବୋଉ।
ବୋଉ ଶବ୍ଦ ହିଁ କାଫି ବର୍ତ୍ତମାନ। ତେଣୁ ଆମେ ଏକ୍ସପେକ୍ଟ କରିବା ଆମର ଯେଉଁ ଡିସେମ୍ବର 30ରେ ରିଲିଜ୍ ହେବ ବୋଉର ହାତ ବାକ୍ସ, ଏଇଟା ସମସ୍ତେ ମା ପୁଅର ରିଲେସନ୍ ଦେଖି ଆସିବେ। ଆଉ ଗୋଟେ ଆମେ ଗୋଟେ ଚିନ୍ତା କରୁଛୁ, ଯଦି ମା ପୁଅକୁ ଏକାଠି ଦେଖିବା, ଗୋଟେ ସେଥିପାଇଁ କିଛି ଯୋଜନା ରଖିବା କି? ସେଥିପାଇଁ ଯଦି ଫିଲ୍ମ ଦେଖିବାକୁ ଆସିବେ, ଏନ୍ଜୟ କରିବେ, ମା ପୁଅଙ୍କ ପାଇଁ କିଛି ସ୍ପେଶାଲ ରଖିବା?
ରଖିପାରିବା।
ଦେଖନ୍ତୁ, ଯେହେତୁ ଆପଣ ମୋତେ ଦାୟିତ୍ୱ ଦେଇଛନ୍ତି, ଗୋଟେ ପ୍ରମୋସନ୍ ଦାୟିତ୍ୱ ଦେଇଛନ୍ତି, ମୁଁ ଗୋଟେ ଭାବୁଛି ଏଠି ସବୁବେଳେ କ'ଣ କି ଇମୋସନ୍, ମାନେ କେହି ବୋଉର ହାତ, ମାନେ ବୋଉର ହାତ ବାକ୍ସ ଖାଲି ନାଁଟା ହିଁ କାଫି। ଆମେ ତ ଟ୍ରେଲର ରିଲିଜ୍ କରିଥିଲେ ଆଉ ଇଏ କରିଥିଲେ, ଆଉ ସେଥିରେ ଆମେ ଖୁସି ଥିଲେ ସମସ୍ତେ। ଆମେ ଯେଉଁ ପ୍ରମୋସନ୍ ବେଳେ ଦେଖିଛନ୍ତି, ଆପଣ ମାନେ କାନ୍ଦି ପକେଇଛନ୍ତି।
ତ ଥିଲ ଦିନ ଛୁଆ।
ଏଇଟା ଆଶା କରୁଛେ ବର୍ତ୍ତମାନ ଯିଏ ଆସିବେ, ଆମେ ଗୋଟେ ଗୋଟେ ରୁମାଲ ଦେବା କି?
ରୁମାଲ ଆମ ପାଖରେ ତ କପ୍ ହେଇକି ଅଛି, କପ୍ ଆମର ଅଛି।
ନାଇଁ, କାନ୍ଦିବା ପାଇଁ କପ୍ରେ କାନ୍ଦିବେ।
ହଁ। ଆଚ୍ଛା, ଯୋଉମାନେ ଯିବେ, ଯୋଉ ଚଷମା ଦେଇକି ଯେମିତି ଦେଖନ୍ତି 3D, ସେମିତି ଆମେ ସମସ୍ତଙ୍କୁ ଗୋଟେ ଗୋଟେ ରୁମାଲ ଦେବା ଲୁହ ପୋଛିବା ପାଇଁ, ନିଅନ୍ତୁ। ହଁ, ସେମିତି କରିପାରିବା।
କାରଣ ଏତେ ଇମୋସନ୍ ଭରି ଦେଇଛନ୍ତି ଆପଣ, ଆଉ ମାନେ ବିୟଣ୍ଡ ଏକ୍ସପେକ୍ଟେସନ୍।
Beyond expectation. ମୁଁ ଏବେ କହୁଥିଲି ଯେ ଯୋଉ ଜାଗାରେ ମୋର ଇଣ୍ଟରଭାଲ ହେଉଛି, ସେ ଇଣ୍ଟରଭାଲ ପରେ ଲୋକ ଉଠିକି ୟୁରିନାଲ ୱାସରୁମକୁ ବି ଯାଇପାରିବେନି।
ମାନେ ଏଇ ଗ୍ୟାରେଣ୍ଟି ଆପଣ ଦେଉଛନ୍ତି?
ହଁ, ଏଇ ଗ୍ୟାରେଣ୍ଟି। ଆସ, ଯାଇପାରିବେ, ବସିଥିବେ ସେଇଭଳିଆ।
ତାହେଲେ ଆମେ ବର୍ତ୍ତମାନ ଅପେକ୍ଷା କରିବା, ଆସନ୍ତାକାଲି ଆଉ ଅଳ୍ପ ଘଣ୍ଟା ରହିଲା। ଆଉ ମୁଁ ଅନୁରୋଧ କରିବି, ଆପଣ ଗୋଟେ ଅପିଲ କରନ୍ତୁ ଦର୍ଶକମାନଙ୍କୁ, ଗୋଟେ ମୌଳିକ କାହାଣୀ ଆଉ ବୋଉ ଉପରେ ଅଛି, ଆପଣ କେମିତି ଅପିଲ କରିବେ ଲୋକଙ୍କୁ ଦେଖିବା ପାଇଁ ଆସିବେ?
ସମସ୍ତଙ୍କୁ ମୋର ଏତିକି କହିବାର ଅଛି ଯେ ଏମିତି ଗୋଟେ କନସେପ୍ଟ ତିଆରି ହେଇଥିଲା ଯେ ଫିଲ୍ମ ବାପ, ମା, ପୁଅ, ଝିଅ, ଭାଇ, ଭଉଣୀ ସମସ୍ତେ ବସିକି ଏକାଠି ଦେଖିପାରିବେନି, ତା ଦେହରେ କିଛି ଅସନା ଜିନିଷ ନିଶ୍ଚୟ ଥିବ। କାରଣ ସେଭଳି ଗୋଟେ ଟ୍ରେଣ୍ଡ ଚାଲି ଆସିଥିଲା। ଦିନ ଥିଲା ଆମ ପିଲାବେଳେ ଆମେ ବାପା ଆମକୁ ଫିଲ୍ମ ନେଇକି ଯାଉଥିଲେ, ଅମଡ଼ା ବାଟ କା ଏସବୁ ଆମେ ଛୁଆବେଳେ ଯାଇଥିଲୁ। ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ବାପାଙ୍କ ସାଙ୍ଗରେ ଯାଇଥିଲୁ, ନାଇସ୍। ବର୍ତ୍ତମାନ ସେଇଭଳି ଆମର ଯେଉଁ ଫିଲ୍ମ ବୋଉର ହାତ ବାକ୍ସ, ତାକୁ ସପରିବାରେ ପୁଅ, ଝିଅ, ବାପ, ମା ସମସ୍ତେ ବସିକି ଦେଖିବେ।
ତାହେଲେ ଏମିତି
ଆଉ ବାପା ପୁଅମାନେ ଆଗରୁ ବାପାଙ୍କୁ ନେଇ ଯାଉଥିଲେ, ବୁଢ଼ା ହେଇଗଲେଣି, ବାପାଙ୍କୁ ନେଇ ଫିଲ୍ମ ଯିବା ଟିକେ। ଏବେ ବାପା ପୁଅମାନଙ୍କୁ ଧରିକି, ପିଲାମାନଙ୍କୁ ଧରିକି ଫିଲ୍ମ ଦେଖିବାକୁ ଆସନ୍ତୁ ଏବଂ ଦେଖନ୍ତୁ ସମ୍ପର୍କ କ'ଣ କେମିତି ସୁନ୍ଦର ହେଇପାରେ।
ଆମେ ଆଶା କରୁଛୁ ଡିସେମ୍ବର 30ରେ ଅଲ୍ ଓଡ଼ିଶାରେ ଯେଉଁ 25ଟି ଥିଏଟରରେ ରିଲିଜ୍ ହେଉଛି, ସମସ୍ତେ ଆସିବେ, ହାଉସଫୁଲ୍ କରିବେ ଏବଂ ଆମର ଯେଉଁ ବୋଉ ପ୍ରତି ଆପଣମାନଙ୍କର ଯେଉଁ ଶ୍ରଦ୍ଧା ସ୍ନେହ ଅଛି, ସେଇଟା ବଜାୟ ରଖିବେ। ଆଶା କରୁଛୁ ଡିସେମ୍ବର 30 ହାଉସଫୁଲ୍ ହେବ ବୋଉର ହାତ ବାକ୍ସ। ନମସ୍କାର।
Thank you.